ମୌସୁମୀ ଅଧିବେଶନରେ ଗୃହରେ ପ୍ରବଳ ତାତି। ଗୋଟିଏ ମିନିଟ୍ ବି ଚାଲିପାରିଲା ନାହିଁ ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ କଲେ ବିରୋଧୀ। ଗୃହ ଆରମ୍ଭ ହେବା ମାତ୍ରେ ସାର ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ବିକ୍ଷୋଭ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ହୁହାଲା ସହ ନାରାବାଜି କରିଥିଲେ। ଶେଷରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେପି ବିଜେଡି ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବରେ ବିଧାନସଭା ବନ୍ଦ କରୁଛନ୍ତି। ଗୃହ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଅନାସ୍ଥା ଉପରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି କହିଥିଲେ। ଆଲୋଚନା ନ ହେଉ ବୋଲି ଜାଣିଶୁଣି ଗୃହକୁ ଚଳାଇ ଦିଆଯାଉ ନାହିଁ ବୋଲି କହିଛନ୍ତି। ସେହିଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଚାଷୀଙ୍କ କଥା ଆଲୋଚନା ପାଇଁ ସରକାରଙ୍କ ଆଗ୍ରହ ନାହିଁ। ଚାଷୀ ସାର ପାଉନାହାନ୍ତି, ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ସାର କଳାବଜାରୀ କରୁଥିବା ଲୋକଙ୍କ ଉପରେ ଆକ୍ସନ ହେଉନାହିଁ। ତେଣୁ ସରକାର ଆଲୋଚନା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆମର ଯଦି ଆନ୍ତରିକତା ନାହିଁ, ସାର ପ୍ରସଙ୍ଗ ଉଠାଉଛୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ବିଜେପି କହିଛି, ବିରୋଧୀ ଗୃହ ଚଳାଇ ନ ଦେବାକୁ ପଣ କରି ଆସିଛନ୍ତି। କୌଣସି ପ୍ରସଙ୍ଗରେ ଆଲୋଚନା ହେଉ ବୋଲି ବିରୋଧୀ ଚାହୁଁନାହାନ୍ତି। ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ହେଲେ ବିରୋଧୀଙ୍କ ଆଭିମୁଖ୍ୟ ବୁଝାପଡ଼ୁନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।